ଦରମା ମିଳୁନଥିବା ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ବସ୍ ଚାଳକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ କେନ୍ଦୁଝର ଜିଲ୍ଲାର 7ଟି ବ୍ଲକରେ ବସ୍ ଚାଳକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବାରୁ ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବସ୍ ସେବା ପ୍ରଭାବିତ ହୋଇ ଯାତ୍ରୀମାନେ ହଇରାଣ ହେଉଛନ୍ତି। ବସ୍ ରହିବା ପାଇଁ ବସ୍ଷ୍ଟାଣ୍ଡ ନଥିବାରୁ ରାସ୍ତାକଡ଼ରେ ବସ୍ ଠିଆ ହୋଇଥିବାରୁ ଚାଳକମାନେ ଦୁର୍ବ୍ୟବହାର ଶିକାର ହେଉଛନ୍ତି। ଚାଳକମାନଙ୍କ ପାଇଁ କୌଣସି ଘର ନଥିବାରୁ ବସ୍ ଭିତରେ ଖିଆପିଆ, ବସ୍ ଭିତରେ ବିଶ୍ରାମ କରୁଛନ୍ତି। 8 ଘଣ୍ଟା ସ୍ଥଳେ 12 ଘଣ୍ଟା ଡ୍ୟୁଟି କରୁଥିଲେ ବି ଅଧିକ ଦରମା ମିଳୁନି। ଆଜି ବସ୍ଗୁଡ଼ିକ ବ୍ଲକ ପରିସରରେ ରହିଥିବା ବେଳେ ଚାଳକମାନେ ବ୍ଲକ ସମ୍ମୁଖରେ ଠିଆ ହୋଇ ପ୍ରତିବାଦ କରିଛନ୍ତି।
ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଡ୍ରାଇଭର ଅଟେ। ଆମକୁ SI PF କଟୁନାହିଁ ଆମର ମୁଖ୍ୟତଃ। ଆଉ ଦୁଇରେ ଆମକୁ 8 ଘଣ୍ଟା ଜାଗାରେ 12 ଘଣ୍ଟା ଡ୍ୟୁଟି କରାହେଉଛି, କିନ୍ତୁ ସେଥିପାଇଁ ଆମର ଓଭର ଡ୍ୟୁଟି ପଇସା ନାହିଁ। ପଇସା ମାଗିଲା ବେଳକୁ ଠିକ୍ ଟାଇମ୍ରେ ବି ଆମେ ଦରମା ବି ପାଉନାହୁଁ। ଆଉ ଏଇସବୁ ଦାବି ଆମର ଅଛି।
ଯେ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ, ତାର ମୁଖ୍ୟ କାରଣ ହେଲା ଆମର ଠିକ୍ ଟାଇମ୍ରେ 2.5 ବର୍ଷ ଭିତରେ ଆମକୁ କେବେ ଠିକ୍ ଟାଇମ୍ରେ ସାଲେରୀ ମିଳିନି। ଆଉ ସାଲେରୀ ତ ବଢ଼ିବା ପାଇଁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି ଆମର ସିନିୟର ଅଥରିଟି ମାନେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ତାର ଲାଭ ଏପର୍ଯ୍ୟନ୍ତ ପାଇନୁ। ଯେ କି ମେନ୍ ପଏଣ୍ଟ ତ ହେଉଛି ଆମର ସାଲେରୀଟା ଆମକୁ ଠିକ୍ ଟାଇମ୍ରେ ଦେବା ଦରକାର, କାରଣ ଆମେ ଖଟିଲେ ଆମ ପରିବାର ଚଳୁଛି ନା। ତେଣୁକରି ଆମକୁ ଯଦି ସାଲେରୀଟା ଠିକ୍ ଟାଇମ୍ରେ ନ ମିଳିବ, ଆମେ ଗରିବ ଶ୍ରେଣୀର ଲୋକ, ଆମର EMI ଅଛି, ଭଲ ମନ୍ଦ ଅଛି, ଆମେ ଚଳିବୁ କେମିତି? ଆମେ ଷ୍ଟ୍ରାଇକ୍ କଲେ, ଆଜି ଷ୍ଟ୍ରାଇକ୍ କଲା ପରେ ବି ସୁଦ୍ଧା ଆମର ସିନିୟର ଅଥରିଟି ଯିଏ କେଉଁଝର ହେଡ୍ ଅଫିସରେ ଅଛନ୍ତି, ସେ ଆମକୁ ଧମକ ଦେଇଛନ୍ତି ଯେ ଗୋଟେ ଟ୍ରିପ୍ ଯଦି କ୍ୟାନସଲ୍ ହେଉଛି ଅପରେସନରେ, 5,000 ଟଙ୍କା ନେଇ ସାଲେରୀ କଟିବ। ଆଉ ଇଏ ତ ଗଲା ମୁଖ୍ୟ କାରଣ। ଆଉ ତାପରେ ଆମର ତ ବହୁତ ଦାବି ଅଛି। PF SI ଆଜି ପର୍ଯ୍ୟନ୍ତ ବି କାଟିଲେନି। ସବୁବେଳେ କହୁଛନ୍ତି ଡକୁମେଣ୍ଟ ଦିଅ, ଆମେ ପ୍ରୋସେସିଂ କରିକି ତମର କାଟିବୁ, ତା ବି କରୁନାହାନ୍ତି।
ଆମର କାରଣ ହେଉଛି ଆଜି ଷ୍ଟ୍ରାଇକ୍ କରିବାର, ଦରମା ଆମର 2.5 ବର୍ଷ ହେଲା ଲେଟ୍ ଲେଟ୍ ଆସୁଛି। ଆମକୁ ପ୍ରତିଶ୍ରୁତି ବି ସିନିୟର ସାର୍ ମାନେ ଦେଉଛନ୍ତି ଆମକୁ, ହଁ ବରାବର ପେମେଣ୍ଟ ଆମର ପଡ଼ିଯିବ, ହେଲେ ପଡ଼ୁନି। ତାହା ବି ଆମର ଟିକେ ମନ ଦୁଃଖ ନାହିଁ ଯେ ସାର୍ ତ ଦେଉଛନ୍ତି ଦରମା। ତାପରେ ବି ଆମେ ଆଜି ବନ୍ଦ କଲୁ ଯେତେବେଳେ, ଆମକୁ ସେ ସକାଳୁ ୱାର୍ଣ୍ଣିଂ ଦେଇ ଦେଇଛନ୍ତି, ଯଦି ତୁମେ ବନ୍ଦ କରିଛ ତାହେଲେ 5,000 ଟଙ୍କା ଲେଖା ପ୍ରତ୍ୟେକ ଟ୍ରିପ୍ର ଯଦି ବନ୍ଦ କରିବ ଆମେ କାଟିମୁ, କାଟିଲା ପରେ ତମକୁ ବି ରଖିବୁନୁ, ଖୋଲିଦେବୁ, ନୂଆ ଡ୍ରାଇଭର ଭର୍ତ୍ତି କରିବୁ। ଆମକୁ ଏମିତି ବାରମ୍ବାର ଧମକ ଦିଆଗଲାଣି। ତାପରେ ଆମେ ଖାଇବା ପାଇଁ ବି ରୁମ୍ ନାହିଁ, ବସିବା ପାଇଁ ରୁମ୍ ନାହିଁ। ଖରା ବୈଶାଖ ମାସ ଖରାରେ ଆମେ ଆସିବୁ, ସେ ରୋଡ଼ ପାଖରେ ବି ସେ ଗାଡ଼ି ଭିତରେ ବସିକି ଖାଇମୁ, ସେଇଠି ବସିଥିମୁ ସେ ଗଛ ମୂଳେ, ବାଇକ୍ ଆସିକି ପିଟି ଦେବେ, ଆମ ମା ଭଉଣୀ ନେଇକି ଆମକୁ ଶୋଧୁଛନ୍ତି, ଭାଷା ଖରାପ, ଦୁନିଆ ଭାଷା। ଏବେ ବି ଏଇ 3 ମାସ ତଳେ ମୋ ଗାଡ଼ି ପଛପଟେ ଗୋଟେ ବାଇକ୍ ପିଟି ହେଇକି ମୋତେ ଯେଉଁ ଭାଷା କହିଛି। ଡ୍ୟୁଟି ଆମେ 12 ଘଣ୍ଟାରୁ 13 ଘଣ୍ଟା।
ଆଜ୍ଞା, ହେଉଛି ଆମର ଦରମା ପାଇଁ ଆଜି ହେଉଛି ଷ୍ଟ୍ରାଇକ୍ଟା ହେଇଛି। ଦରମା ସବୁବେଳେ ଲେଟ୍ କରିକି ଦେଉଛନ୍ତି ସବୁବେଳେ। ୟା ପୂର୍ବରୁ 2-3 ମାସ ପୂର୍ବରୁ ସେମିତି ହେଉଛି ଷ୍ଟ୍ରାଇକ୍ କରିଥିଲୁ, ଅଧଘଣ୍ଟା ଲେଖା ଷ୍ଟ୍ରାଇକ୍ କରିକି ଦିଅନ୍ତି, କଥା ପ୍ରତି ଦିଅନ୍ତି, ହଁ ଆର ମାସଠୁ ଠିକ୍ ହେଇଯିବ, ଠିକ୍ ହେଇଯିବ ବୋଲି ହେଉଛି କହିକି ପ୍ରତିଶ୍ରୁତି ଗାଡ଼ି ଚାଲେ। ଏ ମାସ ସେଇ ଟାଇପ୍ ପୁଣି ହେଉଛି ସେଇ କଲେ, ଲେଟ୍ କଲେ। ତେଣୁକରି ଆମେ ସେଇ ହିସାବରେ ଷ୍ଟ୍ରାଇକ୍ କଲୁ। ଆଉ ଦୁଇରେ ଆମର ଗାଡ଼ି ଗୁଡ଼ିକ ହେଉଛି ସବୁ ରୋଡ଼ ସାଇଡ଼୍ରେ ପାର୍କିଂ ହେଉଛି, ବ୍ଲକ ଭିତରେ ରହୁଛି ଗାଡ଼ି, ରୋଡ଼ ସାଇଡ଼୍ରେ ପାର୍କିଂ ହେଉଛି। ତେଣୁକରି ବସ୍ ଷ୍ଟପ୍ ନାହିଁ। ଗାଡ଼ି ଅନ୍ୟ ଯେଉଁ ବାଇକ୍ ଆସୁଛନ୍ତି, ଆକ୍ସିଡେଣ୍ଟ ହେଉଛି ସେ ଗାଡ଼ି ପଛରେ, ଆମେ ଗାଡ଼ି ଶୁଣୁଛୁ, ସବୁ କରୁଛୁ।
ଆନନ୍ଦପୁରର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।